ଦେଖନ୍ତୁ ଆଜ୍ଞା, ମୁଁ ଯେହେତୁ ଦୋକାନ ପାଖରେ ମୁଁ ସପ୍ ଅଫ୍ କରିକି ଯାଉଥିଲି, ସେଇଠି ଗୋଟେ ଅନନୋନ୍ ପର୍ସନ୍ ଗୋଟେ ଆସିଲେ। ଆସିକି ମୋତେ ଦି ଅକ୍ଷର ଭାଷାରେ ଗାଳି କଲେ। ଦେନ୍ ମୋତେ କୋଶ୍ଚିନ୍ କରିଥିଲେ, ମାନେ ୱାର୍ଡ଼ ୟୁଜ୍ କରିକି ପଚାରିଲେ କି ତୋର କ'ଣ ଚାଲିଛି, କ'ଣ ନାହିଁ, ଆଉ ଯଦି ତୁ ସେ ଧାରଣାସ୍ଥଳୀକୁ ଯିବୁ ତୋତେ ମାରିଦେବୁ ବୋଲିକି ଆମେ ଗୋଟେ ଧମକି ମୋତେ ଦେଇଥିଲେ। ଯେହେତୁ ମୁଁ ସେ ଯେଉଁ ଭାଷା କହିଥିଲେ, ମୁଁ ତାକୁ ଡାକିଥିଲି, ମୋ ପାଖକୁ ଡାକିଲି ଗୋଟେ, ମାନେ ମୋତେ ବି ଫାଷ୍ଟ ମୁଁ ତାକୁ ଚାପଡ଼ା ଲଗେଇଥିଲି କ'ଣ ପାଇଁ ଭାଷା କହିଥିଲି ବୋଲିକି। ଦେନ୍ ସିଏ ବି ମୋତେ ଚାପଡ଼ା ଲଗେଇକି ଆଜ୍ଞା ବହୁତ ଦୁର୍ବ୍ୟବହାର କରିଥିଲେ ସମସ୍ତଙ୍କ ଆଗରେ, ଶାଢ଼ୀ ଫାଢ଼ୀ ଝିକିକି। ତ ମୁଁ ବି ତାକୁ ଯେହେତୁ ଠିକ୍ ଫିଲ୍ କଲି କି ତାକୁ ଭିତରେ, ଦୋକାନ ଭିତରେ ଲକ୍ କରିଥିଲି। ଲକ୍ କଲା ଭିତରେ ବି ମୋତେ ବହୁତ ସାରା ବକ୍ସିଂ ମାରିଥିଲା ଆଉ ସେ ଭିଜୁଆଲ୍ ବି, CCTV visual ବି ମୋ ପାଖରେ ଅଛି। ଆଉ ଯେହେତୁ ଏତେ ସବୁ ମିସବିହେଭ୍ ଯେଉଁ କରିଛି, ସେୟାକ ସବୁ ଦିନେଶ ଆଉ ଦିନେଶର ଫ୍ୟାମିଲି ଏସବୁ କରାଉଛନ୍ତି, because ଏବେକୁ 3-4 ଥର ମୋ ଉପରେ ହାମଲା ଚାଲିଲାଣି ଆଜ୍ଞା। ଫିର୍ ବି ମୁଁ ସାଇଲେଣ୍ଟ ଚାଲିଥିଲି, because ଘଡ଼ି ଘଡ଼ିକି ବି ମୁଁ କୁଆଡ଼କୁ ହେଇପାରୁନି ଆଜ୍ଞା। ଦେଖନ୍ତୁ, ଆଇଦର ପୋଲିସ ଷ୍ଟେସନକୁ ଗଲେ ପୋଲିସ ଷ୍ଟେସନ ବି ତମକୁ କାହିଁକି ହେଉଛି ଏ ଜିନିଷ କହୁଛନ୍ତି, କୌଣସି ମାନେ ଆକ୍ସନ୍ ନେଉନାହାନ୍ତି। ମୁଁ ବି ବହୁତ ହାରାସ ହେଇଯାଉଛି। ଆଇଦର ମୋର ଗୋଟେ ଫ୍ୟାମିଲି ଅଛି, ମୁଁ ଯଦି ଏକ୍ସପୋଜ୍ କରିବି ସବୁ ଜିନିଷ ତ ମୋ ଫ୍ୟାମିଲି ଉପରକୁ କ'ଣ ଗୋଟେ ମାନେ ପିଲା, ମୋର ଭଉଣୀ ସବୁ କଲେଜ ସମସ୍ତେ ଏସବୁ ଅଛନ୍ତି, ମୁଁ ଡରି ଯାଉଛି, ସେଥିପାଇଁ ମୁଁ ସାଇଲେଣ୍ଟ ରହୁଛି। ଫିର୍ ବି ଆଜ୍ଞା କେତେ ଦିନ ଏମିତି ମୁଁ ମାନେ ତୁନିକି ରହିବି? ଫିର୍ ବି SP sir ଅଛନ୍ତି, ସମସ୍ତେ IIC sir ଅଛନ୍ତି, ଏଇଟାକୁ ଗୋଟେ ଆକ୍ସନ୍ ଯଦି କିଛି ନେଇଥାନ୍ତେ ତ ଏ ଦୁର୍ବ୍ୟବହାର ମୋ ଉପରେ ହେଇନଥାନ୍ତା। ଗୋଟେ ଲେଡ଼ିଜ୍କୁ ଆଜ୍ଞା ସପୋର୍ଟ କରିନାହାନ୍ତି। ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ସମସ୍ତେ ଏ ଜିନିଷ ଜାଣିଛନ୍ତି, ବଟ୍ ଆଜ୍ଞା ମୁଁ ତ ସେଫ୍ ନାହିଁ, କିଛି ନାହିଁ। ଫିର୍ ବି ମୋତେ ଗୋଟେ ସିକ୍ୟୁରିଟି ଗୋଟେ ପ୍ରଦାନ କରିଥାନ୍ତେ, ସବୁ କରିଥାନ୍ତେ, ବଟ୍ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଏପର୍ଯ୍ୟନ୍ତ ମୋତେ ଗୋଟେ FIR copy ବି ଠିକ୍ସେ ମୋତେ ମିଳିନି, ସେ ଉପରେ ଯାଞ୍ଚ ବି ଚାଲିନି। ଏଇଟାରେ କ'ଣ ପାଇଁ ସାଇଲେଣ୍ଟ ହେଉଛନ୍ତି SP ଆଉ IIC sir, ମୁଁ ବି ଜାଣିପାରୁନି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏସବୁ ଯାହା ବି କିଛି ହେଉଛି ଆଜ୍ଞା, ସବୁ ଦିନେଶ ଆଉ ଦିନେଶର ଫ୍ୟାମିଲି, because ଏବେ ଆଗକୁ ମୋର କେସ୍ ଅଛି, ତ ସେଥି ଯୋଗୁରୁ ମୋତେ ହଟେଇ ଦେବାକୁ ଆଜ୍ଞା ତାଙ୍କର ଚେଷ୍ଟା କି ମୋତେ ମାରିଦେବା ଆଉ ଜୀବନରୁ ମାରିଦେବା ପାଇଁ। କାରଣ ଆପଣ ଦେଖୁଥିବେ, ତାଙ୍କେ ସବୁବେଳେ ଆପଣଙ୍କୁ କହି ଆସୁଛନ୍ତି କି ଦିନେଶର ଛୁଆକୁ ତାଙ୍କେ ଅଧିକାରଟା ଦେବେ, କିନ୍ତୁ ଦିନେଶର ୱାଇଫ୍କୁ ଅଧିକାରଟା ମିଳିବନି। କାହିଁକି ନା ମୋତେ ହଟେଇ ଦେଲେ ଆଜ୍ଞା ନିଶ୍ଚିତ ଯେଉଁ ଛୋଟ ମୋର ଯେଉଁ ପୁଅ ଅଛି, ତାକୁ ତାର ବାପାର କେମିତି ପରିଚୟ ନ ମିଳିବ ସେ।